ଅସହାୟ ନିରୀହ ଗରିବଙ୍କ ପାଇଁ ସରକାର ଅନେକ ଲୋକାଭିମୁଖୀ କଲ୍ୟାଣକାରୀ ଯୋଜନା କରୁଛନ୍ତି। ହେଲେ ତାହା କେତେଦୂର କାର୍ଯ୍ୟକାରୀ ହେଉଛି, ନିଜେ ଆଖିରେ ନଦେଖିଲେ ବିଶ୍ୱାସ କରି ହେବ ନାହିଁ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବ୍ରାହ୍ମଣଛେଣ୍ଡିଆ ପଞ୍ଚାୟତର ଚିଲଚିଲା ଗ୍ରାମର ଲକ୍ଷ୍ମଣ ନାଗଙ୍କ କଥା। ବୟସ ପାଖାପାଖି 65ରୁ 70 ବର୍ଷ ଛୁଇଁଲାଣି। ଝାଟିମାଟି ଘରଟି 20 ବର୍ଷରୁ ଅଧିକ ହେବ ଝାଟିମାଟି କୁଡ଼ିଆରେ ଜୀବନ ବିତୁଛି। ବୟସର ଅପରାହ୍ନରେ ଗାଁ ଶେଷ ମୁଣ୍ଡ ଜଙ୍ଗଲରେ ଗୋଟିଏ ଝାଟିମାଟି କୁଡ଼ିଆରେ ଜୀବନ ବିତାଉଛନ୍ତି ଲକ୍ଷ୍ମଣ। ନାନାଦି ସରୀସୃପ, ଜଙ୍ଗଲୀ ଜନ୍ତୁଙ୍କ ମଧ୍ୟ ଭୟ ଅଛି। ଏହି ବୟସରେ ନା ଘର ବନାଇବାର ସାମର୍ଥ୍ୟ ଅଛି, ନା ମିଳୁଛି କୌଣସି ସରକାରୀ ଆବାସ ସୁବିଧା। ତେଲିଆ ମୁଣ୍ଡ ରେ ତେଲ ଭଳି ପ୍ରଭାବଶାଳୀ ବ୍ୟକ୍ତି, କିଛି ଅସାଧୁ ରାଜନେତା ସରକାରଙ୍କ ସମସ୍ତ ଯୋଜନାକୁ ଲୁଟ୍ କରୁଥିବା ବେଳେ 79 ବର୍ଷୀୟ ଲକ୍ଷ୍ମଣଙ୍କ ପାଇଁ ପକ୍କା ଘରଟେ ପାଲଟିଛି ଯେମିତି ସାତ ସପନ। ଏଠାରେ ପ୍ରଶ୍ନ ଉଠୁଛି, ସରକାର ଗରିବ ଲୋକମାନଙ୍କ ପାଇଁ ଯୋଗାଇ ଦେଉଥିବା ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର, ମୋ କୁଡ଼ିଆ ଯୋଜନା କାହା ପାଇଁ? ପଞ୍ଚାୟତଠୁ ବ୍ଲକ ଅଫିସ ଧାଇଁ ଧାଇଁ ଚପଲ ଛିଣ୍ଡିଗଲେ ମଧ୍ୟ ଫଳ ଶୂନ୍ୟ। କେବଳ ମିଳିଛି ମିଛ ପ୍ରତିଶ୍ରୁତି। ଖାଲି ସେତିକି ନୁହେଁ, ମୁଣ୍ଡର ଝାଳ ତୁଣ୍ଡରେ ମାରିବା ପରି ବିଲରେ କାମ କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି ଲକ୍ଷ୍ମଣ।
ତମର କାଣା ଅସୁବିଧା ହଉଛି?
ତେବେ ଦେଖିବାକୁ ବାକି ରହିଲା, ଏହି ପରିବାର ପ୍ରତି ପ୍ରଶାସନର ଶୁଭଦୃଷ୍ଟି କେବେ ପଡୁଛି।
ଇଟା ମାଟିର୍ ଘରେ ଛଅ ଲୋକ ରହୁଛୁଁ, ପାଏନ୍ ବର୍ଷା ହେଲେ ଧସ୍କି ଯିବା। ସରକାର କେ କହିଲେ ବି ଆମର୍ କଥା ଶୁଣବାର୍ ନାଇଁ।
କଳାହାଣ୍ଡିରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ମାଟିର୍ ଘରେ କେନ୍ତା କରି ରହିସୁଁ ବୋଲିକରି ଚିନ୍ତା ଲାଗି।